ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତଳକୁ ଖସୁଛି ଆଣ୍ଟିମ୍ୟାଟର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବ୍ରହ୍ମାଣ୍ଡ ସୃଷ୍ଟି ବେଳେ ପ୍ରଭୂତ ପରିମାଣର ଉପଲବ୍ଧ ଥିବା ରହସ୍ୟମୟ ପ୍ରତିବସ୍ତୁ ବା ଆଣ୍ଟିମ୍ୟାଟର ସମ୍ପର୍କରେ ବୈଜ୍ଞାନିକମାନେ ନୂତନ ଉପଲବ୍ଧି ହାସଲ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି କଣିକା ବାବଦରେ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଶା କରାଯାଉଛି। ପ୍ରତିବସ୍ତୁ ହେଉଛି ବସ୍ତୁର ଠିକ୍ ବିପରୀତ। ବ୍ରହ୍ମାଣ୍ଡ ସୃଷ୍ଟିର ମୂଳ ଭାବେ ବିବେଚିତ ବିଗ୍‌ବ୍ୟାଙ୍ଗ ବେଳେ ସମାନ ପରିମାଣର ଉଭୟ ବସ୍ତୁ ଏବଂ ପ୍ରତିବସ୍ତୁ ସୃଷ୍ଟି ହୋଇଥିଲା। ମାତ୍ର ବର୍ତ୍ତମାନ ସର୍ବତ୍ର ବସ୍ତୁ ବିଦ୍ୟମାନ ଥିବାବେଳେ ପ୍ରତିବସ୍ତୁ ସମ୍ପୂର୍ଣ୍ଣ ଅନୁପସ୍ଥିତ ବୈଜ୍ଞାନିକମାନଙ୍କୁ ଗୋଲକ ଧନ୍ଦାରେ ପକାଇ ଆସିଛି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ବୁଝିବା ଲାଗି ପଦାର୍ଥ ବିଜ୍ଞାନୀମାନେ ବର୍ଷ ବର୍ଷ ଧରି ବସ୍ତୁ ଓ ପ୍ରତିବସ୍ତୁ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଖୋଜି ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ସୁଇଜରଲ୍ୟାଣ୍ଡସ୍ଥିତ ବିଶ୍ୱର ବୃହତ୍ତମ କଣିକା ପରୀକ୍ଷାଗାର ସର୍ନର ଗବେଷକ ଡାନିଏଲ ହୋଜକିସନଙ୍କ କହିବା ଅନୁଯାୟୀ, ଉଭୟ କଣିକା କିପରି ମାଧ୍ୟାକର୍ଷଣ ଉପସ୍ଥିତିରେ ପ୍ରତିକ୍ରିୟା ପ୍ରଦର୍ଶନ କରୁଛନ୍ତି, ତାହା ବୁଝିପାରିଲେ ବ୍ରହ୍ମାଣ୍ଡ ସୃଷ୍ଟି ପ୍ରକ୍ରିୟାକୁ ବୁଝିବା ବହୁତ ସହଜ ହୋଇପାରିବ। ଉଭୟ କଣିକା ବିପରୀତଧର୍ମୀ ହୋଇଥିବାରୁ ମାଧ୍ୟାକର୍ଷଣ ବଳ ଦ୍ୱାରା ବସ୍ତୁ ତଳକୁ ଖସି ଆସୁଥିବାରୁ ପ୍ରତିବସ୍ତୁ ଉପରକୁ ଉଠୁଥିବ ବୋଲି ଏକ ଧାରଣା ପୂର୍ବରୁ ରହିଥିଲା। ମାତ୍ର ସଦ୍ୟ ଗବେଷଣା ନିର୍ଯ୍ୟାସରୁ ଜଣାପଡ଼ିଛି, ଆଣ୍ଟିମ୍ୟାଟର ବା ପ୍ରତିବସ୍ତୁ କଣିକା ମଧ୍ୟ ବସ୍ତୁ ପରି ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ତଳକୁ ଖସୁଛି। ଏହି ନୂତନ ନିର୍ଯାସକୁ ଭିତ୍ତି କରି ବୈଜ୍ଞାନିକମାନେ ଏବେ ପ୍ରତିବସ୍ତୁ ବାବଦରେ ବିକଳ୍ପ ତତ୍ତ୍ୱାବଧାନ ଖୋଜିବାରେ ଲାଗିଛନ୍ତି।